ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି କାଟିବେ ଏବଂ କ'ଣ କରିବେ, ଗ୍ରହମାନଙ୍କର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆପଣମାନଙ୍କ ପାଇଁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ସେଗୁଡ଼ିକ ହେଉଛି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ତେବେ ଯେଉଁ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ତ ହୋଇଥିବ, ସେମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି ହେବ, ଅର୍ଥାତ୍ 16/8। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ନ, ନି, ନେ ହୋଇଥିବ, ସେମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି ହେବ, ଅର୍ଥାତ୍ 17/8। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ନ, ଜ, ଜି, ଜୁ ହୋଇଥିବ, ସେମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହେବ। ତେବେ ଏହି ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ବିଛା ରାଶିର ଘାତଚନ୍ଦ୍ର ହେଉଛି ବୃଷଚନ୍ଦ୍ର। ବିଛା ରାଶିର ଘାତ ବାର ହେଉଛି ଶୁକ୍ରବାର। ବିଛା ରାଶିର ଘାତ ତିଥି ହେଉଛି ଦଶମୀ ତିଥି। ବିଛା ରାଶିର ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ତେବେ ଫ୍ରେଣ୍ଡସ୍, ଏଇ ଘାତ ବାର, ଘାତ ତିଥି ଏବଂ ଘାତ ଚନ୍ଦ୍ର ଯେତେବେଳେ ଭୋଗ ହେଉଥିବ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ, ନୂଆ ବାହନ ମଧ୍ୟ କିଣନ୍ତୁ ନାହିଁ। ଏହା କଲେ ଆପଣମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ନିହାତି ଆପଣମାନେ ମାନିବା ଆବଶ୍ୟକ। ବିଛା ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ଏହି ବାରରେ ଯଦି ବ୍ରତ ଉପବାସ ରଖନ୍ତି, ନିଶ୍ଚିତ ଭାବରେ ଆପଣମାନେ ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ରତ୍ନ ହେଉଛି ରକ୍ତ ପ୍ରବାଳ। ଏହି ରତ୍ନକୁ ଆପଣ ହାତର ଆଙ୍ଗୁଠିରେ ପରିଧାନ କରିପାରିବେ। ଶୁଭ ଅଙ୍କ ହେଉଛି 9। ଏହି 9 ଅଙ୍କ ଶୁଭ ହୋଇଥିବାରୁ ଯେତେବେଳେ ଯାନବାହନ କ୍ରୟ କରୁଛନ୍ତି, ସେହି ସମୟରେ ଏହି ନମ୍ବରକୁ ନିଶ୍ଚିତ ଭାବରେ ରଖି ଗାଡ଼ି କିଣନ୍ତୁ ବା ଏହି ନମ୍ବର ନିହାତି ରହିଥିବା ଆପଣଙ୍କ ପ୍ରତି ବହୁତ ଶୁଭ ହୋଇଥାଏ। ତେବେ ଶୁଭ ମନ୍ତ୍ର ହେଉଛି ଓମ୍ ଓମ୍ ଅଙ୍ଗରାକାୟ ନମଃ। ଏହି ମନ୍ତ୍ରକୁ ମନେ ମନେ ନିଶ୍ଚିତ ଭାବରେ ଜପ କରନ୍ତୁ। ଏହା କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି କିପରି କଟିବ, ଆସନ୍ତୁ ଜାଣିବା। ଅସ୍ଥିରତା ଭିତରେ ଏ ମାସଟିର ସମୟ କଟିବ। ଆୟ ହ୍ରାସ ପାଇବ, ବ୍ୟୟ ବଢ଼ିବ। ଆପଣ ଯେଉଁ ଆୟ ରଖିଛନ୍ତି ତାହା ଖର୍ଚ୍ଚ ହୋଇପାରେ କୌଣସି କାରଣରୁ ଏବଂ ବ୍ୟୟ ମଧ୍ୟ ଅଧିକ ହୋଇପାରେ। ଏଥିପ୍ରତି ଆପଣ ଧ୍ୟାନର ସହ ଖର୍ଚ୍ଚ କରନ୍ତୁ, ନହେଲେ ଖର୍ଚ୍ଚାନ୍ତିରେ ପଡ଼ିପାରନ୍ତି। ଦେହ ଭଲ ରହିଲେ ମଧ୍ୟ ମନ କିନ୍ତୁ ଚଞ୍ଚଳ ହେବ। ଚାକିରିରେ ଆସନ ଟଳମଳ ହେବ। କୌଣସି କାରଣ ହେତୁ ଆପଣଙ୍କ ଯେଉଁଠି ଚାକିରି କରୁଛନ୍ତି, ସେଠି ଆପଣଙ୍କ ବିରୋଧୀ ଲୋକ ଆପଣଙ୍କ ପଛରେ ଲାଗିପାରନ୍ତି। ଏଥିପ୍ରତି ଆପଣ ଧ୍ୟାନପୂର୍ବକ ଚାକିରି କ୍ଷେତ୍ରରେ ଚାକିରି କରନ୍ତୁ, ଧ୍ୟାନ ସହ ଚଳନ୍ତୁ। ବ୍ୟବସାୟରେ ସଫଳ ମଧ୍ୟ ହେବେ। ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଭଲ ଲାଭ ମଧ୍ୟ ହେବ। ନାରୀମାନେ ସ୍ଥାନ ତ୍ୟାଗ କରିବେ। ପିଲାଙ୍କ ପାଠପଢ଼ାରେ ଅବହେଳା ଘଟିପାରେ। ଏଥିପ୍ରତି ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ। ଦେଖିବେ ପାଠ ପ୍ରତି ଆଗ୍ରହ ବଢ଼ିବ। ଯଦି ପାଠ ପଢ଼ୁଛନ୍ତି, ପାଠ ମନେ ରହୁନାହିଁ, ତେବେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ର ସେବନ କରନ୍ତୁ କିଛି ଦିନ। ସ୍ମରଣ ଶକ୍ତି ଏହାଦ୍ୱାରା ବଢ଼ିଥାଏ। ତେବେ ଯେଉଁ ପାଠ ପଢ଼ିବେ, ସେ ପାଠ ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିବ। ଏ ପତ୍ରଟି ଖାଇଲେ ପତ୍ରଟି ପିତା ଭଳି ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଫଳ ଥିବାରୁ ତେଣୁ ଆପଣ ପ୍ରତିକାରକ ହେତୁକ ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ଏହା କଲେ ଆପଣଙ୍କର ଯେତିକି ଅଶୁଭ ଫଳ ଭୋଗିବାର ଅଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ବ୍ରତ ମଧ୍ୟ ଏ ମଙ୍ଗଳବାର ଦିନ କରନ୍ତୁ। ଏ ମଙ୍ଗଳବାର ଦିନ ହନୁମାନ ଚାଳିଶା ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ଜପ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କର ଭଲରେ ମଧ୍ୟ କଟିଯିବ ଏବଂ ଏହି 12 ଦିନ ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ଦେଖିବେ ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।